କଲୁ। ଆଜି ସବୁ ମେଡିସିନ ଏଠି ଆସିଛି। ତେଣୁ ସମସ୍ତେ ଜାଣିବା ଦରକାର, ଆପଣମାନଙ୍କ ପାଇଁ ଆମେ ଏଠି ଲଢୁଛୁ। ଏଠି ଏ ହସ୍ପିଟାଲ କେମିତି, ଏ ଡିସ୍ପେନ୍ସାରୀରେ ଆଜି ବିଲ୍ଡିଂ ଯୋଉ ଭଙ୍ଗା ବିଲ୍ଡିଂ ପଡ଼ିଛି।
ସିଆଇଏସ୍ଏଫ୍ ଡିସ୍ପେନ୍ସାରି ଡାକ୍ତରଙ୍କ 2 ସପ୍ତାହ ଅନ୍ୟତ୍ର ସ୍ଥାନାନ୍ତରିତ ବିରୋଧରେ ହିନ୍ଦ ମଜଦୁର ସଭାର ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା, ଆଜି ସ୍ଥାନୀୟ ମିଶ୍ରା ଛକ ନିକଟସ୍ଥ ସିଆଇଏସ୍ଏଫ୍ ଇଏସ୍ଆଇସି ଡିସ୍ପେନ୍ସାରୀରେ କାର୍ଯ୍ୟରତ ଡାକ୍ତର ପ୍ରଣତି ପାତ୍ରଙ୍କୁ 1/6/2025ରୁ 17/6/2025 ପର୍ଯ୍ୟନ୍ତ ଡେପୁଟେସନରେ ଏଫ୍ସିଆଇ ଡିସ୍ପେନ୍ସାରୀକୁ ପଠାଯାଇଛି। ଏହି ଘଟଣାକୁ ନେଇ ହିନ୍ଦ ମଜଦୁର ସଭା ତରଫରୁ ଦିନ 10ଟା 30ରୁ ଏକ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଡିସ୍ପେନ୍ସାରୀ ଉପରେ 28,000 ବୀମାଧାରୀଙ୍କ ପରିବାର ନିର୍ଭର କରନ୍ତି। ଏଠାରେ ପାଞ୍ଚ ଜଣ ଡାକ୍ତର ଆବଶ୍ୟକ ସ୍ଥଳେ ମାତ୍ର ଦୁଇ ଜଣ ଡାକ୍ତରଙ୍କୁ ଦିଆଯାଇଛି। କିନ୍ତୁ ଯେବେ କେବେ ବି ଅନ୍ୟ ଡିସ୍ପେନ୍ସାରୀରେ ଡାକ୍ତର ଛୁଟିରେ ଯେବେ ତେବେ ଏହି ଡିସ୍ପେନ୍ସାରୀରୁ ଡାକ୍ତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏହି ଯୋଜନାରେ ଚୌଦ୍ୱାର, କଟକ ଓ ଭୁବନେଶ୍ୱରରେ ମାଳମାଳ ଡାକ୍ତର ଥାଉଁ ଥାଉଁ ସେମାନଙ୍କୁ କାହିଁକି ଏପଟକୁ ଡେପୁଟେସନ ଦିଆଯାଉନାହିଁ? ଏହାର କାରଣ ହେଉଛି, ସେପଟ ଡାକ୍ତରଙ୍କୁ ପଠାଇଲେ ସେମାନେ ଛୁଟିରେ ରହୁଥିବା ଯୋଗୁଁ ଏମାନଙ୍କୁ ବାଧ୍ୟ କରାଯାଇ ପଠାଯାଇଛି। ଏହାକୁ ବିରୋଧ କରି ହିନ୍ଦ ମଜଦୁର ସଭା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରି ଚେତାବନୀ ଦିଆଯାଇଛି, ଯଦି 2/6/2025 ରିଖ ସନ୍ଧ୍ୟା ସୁଦ୍ଧା ଏହି ଡିସ୍ପେନ୍ସାରୀରେ ଦୁଇ ଜଣ ଡାକ୍ତରଙ୍କୁ ଦିଆଯାଇ ନାହିଁ, ତେବେ ତା 3/6/2025 ରିଖ ଦିନ ସଂଗଠନ ତରଫରୁ ଏହି ଡିସ୍ପେନ୍ସାରୀ ସମ୍ମୁଖରେ ଧାରଣା ଦିଆଯିବ ବୋଲି ହିନ୍ଦ ମଜଦୁର ସଭା ରାଜ୍ୟ ସମ୍ପାଦକ ଦିଗମ୍ବର ମହାନ୍ତି, ମହେଶ୍ୱର ମହାପାତ୍ର, ଦେବେନ୍ଦ୍ରନାଥ ଆଚାର୍ଯ୍ୟ, ଜଗବନ୍ଧୁ ଜେନା, ଦିଲୀପ ଜେନା, ନଟବର ପାତ୍ର, ଜିତେନ୍ଦ୍ର ମଲ୍ଲିକ, ଅଜୟ ବେହେରା, କୃଷ୍ଣ ନାୟକ, ବିପିନ ବିହାରୀ ବାରିକ, ଲକ୍ଷ୍ମଣ ଏକା, କୈଳାସ ଏକା, ଉମେଶ ନାୟକ, ଉମେଶ ମଲ୍ଲିକ, ମନୋଜ ରାୟ, କୃଷ୍ଣ କୁମାର, ଗୌତମ ମହାରଣା ପ୍ରଭୃତି ଆଜିର ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ।
ଭାଇମାନେ, ବର୍ତ୍ତମାନ ଆସି ପାଖାପାଖି